ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦେଶରେ ଏବେ କରୋନା ସଂକ୍ରମଣ ସେତେ ଅଧିକ ନଥିଲେ ବି କିଛି କିଛି ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖାଯାଉଛି। ଏହାକୁ ଆଖି ଆଗରେ ରଖି ଆଜି ଓଡ଼ିଶାର ସ୍ଥିତି କିଭଳି ରହିଛି ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଓଡ଼ିଶାରେ ଏବେ ସଂକ୍ରମଣ ସ୍ଥିର ରହିଥିବା ବେଳେ ଏହାକୁ କମ୍ କରିବା ପାଇଁ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ ବୋଲି ସିବିକେ ମହାନ୍ତି କହିଛନ୍ତି। 2 ନମ୍ବର ଅପଡେଟ୍ ରହୁଛି, ତେଲ ଦରରେ ବ୍ରେକ୍ ଲାଗୁନି, ଦିନକୁ ଦିନ ବଢ଼ୁଛି ପେଟ୍ରୋଲ ଆଉ ଡିଜେଲ ଦର। ଗତ 2 ଦିନ ଧରି ତୈଳ ଦର ସ୍ଥିର ରହିବା ପରେ ଆଜି ପୁଣି ବଢ଼ିଛି ତୈଳ ଦର। ପେଟ୍ରୋଲ ଦର ଲିଟର ପିଛା 58 ପଇସା ବୃଦ୍ଧି ପାଇଛି। ସେହିଭଳି ଡିଜେଲ ଦର ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ଆଜି ମାଲକାନଗିରି କାଳିମେଳାରେ ପେଟ୍ରୋଲ ଦର ଲିଟର ପିଛା 115 ଟଙ୍କା 52 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 90 ପଇସା ହୋଇଥିବା ବେଳେ କଟକରେ ପେଟ୍ରୋଲ ଦର 109 ଟଙ୍କା 25 ପଇସା ହୋଇଛି, ଯାହାକି ବଡ଼ ଚିନ୍ତାର କାରଣ ହୋଇଯାଇଛି। 3 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 549 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 318 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 231 ଜଣ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 70 ଜଣ। ଏଥି ଭିତରେ 18 ବର୍ଷରୁ କମ୍ ବୟସ୍କ 70 ଜଣ ଶିଶୁ ଆଉ କିଶୋର ପଜିଟିଭ୍ ଅଛନ୍ତି। ଆଜି ଓଡ଼ିଶାରୁ 2 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 8318କୁ ବୃଦ୍ଧି ପାଇଛି। 4 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ଭିତରେ 13,451 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 585 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଆସୁଛି ଆଉ ଏକ ଲଘୁଚାପ। 28 ତାରିଖରୁ 3 ଦିନ ବର୍ଷିବ। 28 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତ ସେହିପରି 29 ତାରିଖରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତ ସେହିପରି 30 ତାରିଖରେ ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆଜି ବଡ଼ ଘୋଷଣା କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ନିଜ ନୂଆ ରାଜନୈତିକ ଦଳ ଗଠନ କରିବା ପାଇଁ ଘୋଷଣା କରିଛନ୍ତି କ୍ୟାପ୍ଟେନ୍। ତେବେ ଏହି ଦଳର ନାମ କ'ଣ ରହିବ ସେ ନେଇ କିଛି କହିନାହାନ୍ତି। 7 ନମ୍ବର ଅପଡେଟ୍ ରହୁଛି, 33ଟି ମାଛ ବିକ୍ରି ହେଲା କୋଟିଏ ଟଙ୍କାରେ। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ବାଲେଶ୍ୱର ଜିଲ୍ଲା ଦୀଘା ମୁହାଣରୁ କିଛି ମତ୍ସ୍ୟଜୀବୀ ଧରିଥିବା 33ଟି ତେଲିଆ ଭୋଲା ମାଛକୁ କୋଟିଏ ଟଙ୍କାରେ ବିକ୍ରି କରିଛନ୍ତି। ବଜାରରେ ତେଲିଆ ଭୋଲା ମାଛର କିଲୋ ପ୍ରତି ଦର 12,600 ଟଙ୍କା ରହିଛି। ମା ବସନ୍ତୀ ନାମକ ଏକ ଟ୍ରେଲର କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିଲେ। ଗତକାଲି ସେମାନେ 33ଟି ଭୋଲା ମାଛ ଧରି ଫେରିଥିଲେ। ପରେ ସେଗୁଡ଼ିକୁ କୋଲକାତାର ଏକ କମ୍ପାନୀକୁ ବିକ୍ରି କରି ଦେଇଥିଲେ। ଏହି ମାଛକୁ ବିଦେଶୀ ରପ୍ତାନୀ କରାଯାଇଥାଏ। ସେଠାରେ ମାଛରେ ମେଡିସିନ ତିଆରି ହୋଇଥାଏ ବୋଲି ଜଣାପଡ଼ିଛି। 8 ନମ୍ବର ଅପଡେଟ୍ ରହୁଛି, ରାଉରକେଲାରେ 57 ବର୍ଷ ପରେ ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ପଶ୍ଚିମାଞ୍ଚଳ ଡିଆଇଜି ଅଫିସ। ଭର୍ଚୁଆଲ ମୋଡ଼ରେ ଆଜି ପୁଲିସ ମହାନିର୍ଦ୍ଦେଶକ ଅଜୟ ଡିଆଇଜି ଅଫିସର ଉଦ୍ଘାଟନ କରିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ସବସିଡି ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଶୀତଳ ଭଣ୍ଡାର ହୋଇଛି, ମାତ୍ର ଲକ୍ଷ୍ୟ ପୂରଣ ହୋଇପାରି ନାହିଁ। ସାରା ରାଜ୍ୟରେ ଏବେ ଅଚଳ ପଡ଼ିଛି 82ଟି ଶୀତଳ ଭଣ୍ଡାର। ଏଥିଯୋଗୁଁ ସ୍ଥିତି ଏଭଳି ହୋଇଛି ଯେ ଜାନୁଆରୀ ମାସରେ ଚାଷୀ ପରିବା ରାସ୍ତାରେ ଫୋପାଡ଼ୁଛି। ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତ ଗ୍ରାହକ ତାକୁ ଉଚ୍ଚ ଦରରେ କିଣୁଛି। ଅନ୍ୟ ଦିଗରେ ଶୀତଳ ଭଣ୍ଡାର ବ୍ୟବସାୟୀ ମଧ୍ୟ ସରକାରୀ ସବସିଡି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। 10 ନମ୍ବର ଅପଡେଟ୍ ରହୁଛି, କୋଭିଡ ଯୋଗୁଁ କ୍ଷତିଗ୍ରସ୍ତ ବସ୍ ମାଲିକଙ୍କୁ ପୂର୍ବ ନିଷ୍ପତ୍ତି ଅନୁସାରେ 1 ଲକ୍ଷ ଟଙ୍କା ଋଣ ସହାୟତା ସମେତ 7 ଦଫା ଦାବି ପୂରଣ ନହେଲେ ନଭେମ୍ବର 16 ତାରିଖରୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ କରି ଦିଆଯିବ। ଆଜି ବସ୍ ମାଲିକ ସଂଘ ବୈଠକ ପରେ ସଂଘ ପକ୍ଷରୁ ଏଭଳି ଚେତାବନୀ ଦିଆଯାଇଛି। ବସ୍ ମାଲିକ ସଂଘ କହିଛି, କୋଭିଡ କଟକଣା କୋହଳ ସହିତ ରାଜ୍ୟରେ 4 ମାସ ହେବ ବସ୍ ସେବା ସ୍ୱାଭାବିକ ହୋଇଛି। ଅର୍ଥ ଅଭାବ ସାଙ୍ଗକୁ ଦୀର୍ଘ ଦିନ ଧରି ଗ୍ୟାରେଜରେ ବସ୍ ପଡ଼ି ରହିଥିବା ଯୋଗୁଁ 40% ବସ୍ ରାସ୍ତାକୁ ଆସିପାରି ନାହିଁ। ଅପରପକ୍ଷରେ ଚଳାଚଳ କରୁଥିବା 60 ଭାଗ ବସ୍ ମଧ୍ୟ ବନ୍ଦ ହେବାକୁ ବସିଲାଣି। ଯାହାକି ଏହି ଅଚଳାବସ୍ଥାର ନିରାକରଣ ପାଇଁ ଜୁଲାଇ ମାସର ନିଷ୍ପତ୍ତି ଅନୁସାରେ ସରକାର ଯଥାଶୀଘ୍ର 1 ଲକ୍ଷ ଟଙ୍କାର ଋଣ ସହାୟତା ପ୍ରଦାନ କରିବା ଉଚିତ।
ଯାହାକି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ରେ ଡିଜେଲର ମୂଲ୍ୟ କମ୍ ରହିଛି। ଓଡ଼ିଶାରେ ଏହା ଅଧିକ ରହିଥିବାରୁ ପରିବହନ ବ୍ୟୟ ମଧ୍ୟ ଅଧିକ ହେଉଛି ଏବଂ ଯାତ୍ରୀଙ୍କ ଉପରେ ଭଡ଼ା ବୋଝ ବଢ଼ୁଛି। ତେଣୁ ଡିଜେଲ ଉପରୁ ଭାଟ୍ କମ୍ କରାଯାଉ ଓ ଏହାର ମୂଲ୍ୟକୁ କମ୍ କରିବା ପାଇଁ ଦାବି କରାଯାଇଛି। ସେହିପରି ଭୁବନେଶ୍ୱର ସମ୍ବଲପୁର ଭାୟା ଅନୁଗୁଳ ଭୁବନେଶ୍ୱର ବାରିପଦା ଜାତୀୟ ରାଜପଥକୁ ଯଥାଶୀଘ୍ର ମରାମତି କରିବା ପାଇଁ ସଂଘ ଦାବି କରିଛି। 11 ନମ୍ବର ଅପଡେଟ୍ ରହୁଛି, ମୋ କଲେଜ ଅଭିଯାନ ଅଧୀନରେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପାଇଁ ପ୍ରଥମ ପର୍ଯ୍ୟାୟ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରି 12ଟି କଲେଜ ଏବଂ 2ଟି ବିଶ୍ୱବିଦ୍ୟାଳୟ ଲାଗି ମୋଟ 2,50,56,000 ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ କରିଛନ୍ତି, ଯେଉଁଥିରେ ପୁରାତନ ଛାତ୍ରଛାତ୍ରୀଙ୍କର 83,52,272 ଏବଂ ରାଜ୍ୟ ସରକାରଙ୍କର ଅଂଶ 1,67,04,544 ଟଙ୍କା ରହିଛି। ଏନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ମୋ କଲେଜ ଅଭିଯାନରେ ଦାତାମାନଙ୍କଠାରୁ ମିଳିଥିବା ଅର୍ଥର 2 ଗୁଣା ରାଜ୍ୟ ସରକାର ପ୍ରଦାନ କରିବା ଲାଗି ବ୍ୟବସ୍ଥା ହୋଇଛି। 12 ନମ୍ବର ଅପଡେଟ୍ ରହୁଛି, ପୁରୀବାସୀଙ୍କ ପାଇଁ ଜଗା ଦର୍ଶନକୁ ନେଇ ବୁଧବାର ଦିନ ଆସିବ ନୂଆ ଗାଇଡଲାଇନ୍। ମଧ୍ୟାହ୍ନ 12ଟାରେ ଭର୍ଚୁଆଲ ଯୋଗେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି। ପ୍ରତ୍ୟେକ ଦିନ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ପୁରୀ ବାସିନ୍ଦା ଶ୍ରୀମନ୍ଦିର ଯିବା ସମ୍ଭବପର ନୁହେଁ ବୋଲି ଅଭିଯୋଗ ହୋଇଥିଲା। ଯାହାକି ପୁରୀବାସୀ ସମସ୍ତେ ଡବଲ ଡୋଜ୍ ଟିକା ମଧ୍ୟ ନେଇନାହାନ୍ତି, ସେମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହୁଛନ୍ତି। ତେବେ କଟକଣା ଭିତରେ କିଭଳି ଦର୍ଶନ ବ୍ୟବସ୍ଥା କରାଯିବ, ସେ ନେଇ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। 13 ନମ୍ବର ଅପଡେଟ୍ ରହୁଛି, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଖୁବ୍ ଶୀଘ୍ର ଘରୋଇକରଣ ହେବା ନେଇ ଏଏଆଇ ପକ୍ଷରୁ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ଭୁବନେଶ୍ୱର ସମେତ 13ଟି ପ୍ରମୁଖ ବିମାନ ବନ୍ଦର ଘରୋଇକରଣ ହେବ। ସେହିପରି ଘରୋଇକରଣକୁ ଅଧିକ ଆକର୍ଷଣୀୟ କରିବାକୁ ବଡ଼ ବିମାନ ବନ୍ଦର ସହିତ ଛୋଟ ବିମାନ ବନ୍ଦରକୁ ମିଶ୍ରଣ କରାଯିବା ନେଇ ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ନୟାଗଡ଼ ଜିଲ୍ଲାରେ ଲାଞ୍ଚ ନ ଦେଲେ ଆଶୀର୍ବାଦ ଯୋଜନାରେ ନାମ ତାଲିକାଭୁକ୍ତ କରାଯାଉ ନାହିଁ। ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ 1000 ଟଙ୍କା ନ ଦେଲେ ଦରଖାସ୍ତକୁ ଫେରାଇ ଦେଉଛନ୍ତି। ଯଦି କେହି ବାଧ୍ୟ କରି ଦରଖାସ୍ତ ଦେଉଛନ୍ତି, ତାଙ୍କୁ ଫିଙ୍ଗି ଦେଉଥିବା ଅଭିଯୋଗ ହେଉଛି। ନୟାଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କାର୍ଯ୍ୟାଳୟରେ ଏପରି ଚାଲିଛି ବୋଲି ସୋମବାର ଦିନ ସୁରକ୍ଷା ଅଧିକାରୀଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ତଦନ୍ତ କରି ସତ୍ୟ ଉନ୍ମୋଚନ କରିବା ସହିତ ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗକାରୀ ନିବେଦନ କରିଛନ୍ତି। 15 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,770 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,120 ଟଙ୍କା ଥିବା ରେକର୍ଡ କରାଯାଇଛି। 16 ନମ୍ବର ଅପଡେଟ୍ ରହୁଛି, କୋଲକାତାରେ ବଢୁଛି କୋଭିଡ ସଂକ୍ରମଣ, ସତର୍କ କରାଇଲେ କେନ୍ଦ୍ର ସରକାର। କୋଲକାତା ସଂକ୍ରମଣ ନେଇ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଆଗକୁ ଆସୁଛି ଶୀତ ଋତୁ, ଶୀତରେ ସଂକ୍ରମଣର ସମ୍ଭାବନା ଅଧିକା। ରାଜଧାନୀରେ ଯେତିକି ସଂକ୍ରମଣ ହାର କମିବା ଆଶା କରାଯାଉଥିଲା, ତାହା କମି ନାହିଁ। ଭୁବନେଶ୍ୱର ହାଟ ବଜାରରେ ଜନସାଧାରଣଙ୍କର ଅସାବଧାନତା ନଜରକୁ ଆସୁଛି। ଏଣୁ ରାଜଧାନୀରେ ଏବେ ସଂକ୍ରମଣ ସ୍ଥିତି ଚିନ୍ତାଜନକ ରହିଛି ବୋଲି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କମିଶନର ସଞ୍ଜୟ କୁମାର ସିଂ କହିଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, ବଦଳୁଛି ରାଜଧାନୀ ଭୁବନେଶ୍ୱର ଚେହେରା, ବଦଳୁଛି ବିଭିନ୍ନ ଯୋଜନାର ରୂପରେଖ। ସମୟାନୁକ୍ରମେ ଅତ୍ୟାଧୁନିକ ହେଉଛି ବ୍ୟବସ୍ଥା। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱରରେ ଥିବା ମାଛ ମାର୍କେଟକୁ ମଧ୍ୟ ବ୍ୟବସ୍ଥିତ କରାଯିବ। ରାଜଧାନୀରେ ଥିବା ମାଛ ମାର୍କେଟ ଗୁଡ଼ିକୁ ସବୁଠାରୁ ପ୍ରତିଗନ୍ଧମୟ ପରିବେଶ ଭାବେ ପରିଗଣିତ କରାଯାଏ। ପର୍ଯ୍ୟାୟକ୍ରମେ ରାଜଧାନୀ ଭୁବନେଶ୍ୱର ମୋଟ 6 ମାଛ ମାର୍କେଟର ଉନ୍ନତିକରଣ କରାଯିବା ସହିତ ସେଠାରେ ଅତ୍ୟାଧୁନିକ କୋଠା ନିର୍ମାଣ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍ସି ବୋଲି ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀ ସରକାର ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବାର ସମ୍ଭାବନା ରହିଛି। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଆଜି ସରକାରଙ୍କ ସହିତ ଏକ ବୈଠକ କରିବେ। ଛୋଟ ପିଲାଙ୍କର ଶାରୀରିକ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ବିଶେଷଜ୍ଞଙ୍କ ମତାମତ ନିଆଯିବ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହୁଛି, ଆର୍ଯ୍ୟନ ମାମଲାର ତଦନ୍ତ କରୁଥିବା ଏନ୍ସିବି ମୁମ୍ବାଇ ଜୋନ୍ ଅଧିକାରୀ ସମୀର ୱାଖେଡ଼େଙ୍କ ବଢୁଛି ଅଡୁଆ। ଲାଞ୍ଚ ମଗାଯାଇଥିବା ନେଇ ଜଣେ ସାକ୍ଷୀଙ୍କ ଦେହ ରଖି ଅଭିଯୋଗ କରିବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ଏହାର ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ଭିଜିଲାନ୍ସର 5 ଜଣିଆ ଟିମ୍ ଆଜି ୱାଖେଣ୍ଡେକୁ ଏହି ମାମଲାରେ ଜେରା କରିପାରନ୍ତି ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର ମାସ 1 ତାରିଖରୁ ଖୋଲିବ ଯୁକ୍ତ 3 ପ୍ରଥମ ବର୍ଷ କ୍ଲାସ୍।
ସେହିପରି ନଭେମ୍ବର ମାସ 15ରୁ ପିଜି ପ୍ରଥମ କ୍ଲାସ୍ ଖୋଲିବ। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପାଠପଢ଼ା ହେବ ବୋଲି ସୂଚନା ମିଳିଛି। କଲେଜ କ୍ଲାସ୍ ସହିତ ହଷ୍ଟେଲ ମଧ୍ୟ ଖୋଲିବ। ଏନେଇ ସମସ୍ତ କୁଳପତିଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖିଛନ୍ତି। 22 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର ମାସ 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ। କରୋନା ପରବର୍ତ୍ତୀ ସମୟରେ ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ଦେବା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ଚଳିତ ବର୍ଷ ଦୁଃସାହସିକ କ୍ରୀଡ଼ା, ଜଙ୍ଗଲ ସଫାରି, ମାଉଣ୍ଟେନ୍ ସାଇକେଲିଂ ଭଳି କିଛି ନୂଆ ଧରଣର କ୍ରୀଡ଼ାକୁ ସାମିଲ କରିଛନ୍ତି। ଏଥିପାଇଁ ପ୍ରସ୍ତୁତ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 23 ନମ୍ବର ଅପଡେଟ୍ ରହୁଛି, ପଶ୍ଚିମବଙ୍ଗକୁ ପୁଣି ଫେରିଛି ଲକଡାଉନ। ଦୁର୍ଗାପୂଜା ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ଏପରି ନିଷ୍ପତ୍ତି ନିଆଯାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ସୋନାରପୁର ପୌରପାଳିକା ଅଞ୍ଚଳରେ 3 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ବେଙ୍ଗଲ ସରକାର। ଏହି ସମୟ ମଧ୍ୟରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ଏଥିସହିତ ସୋନାରପୁର ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ 19ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ତ ଯେଉଁମାନଙ୍କର ୟା ଉପରେ ଆଇଡ଼ିଆ ଅଛି, ନଲେଜ ଅଛି, ସମସ୍ତେ ଯାଇକି ଡାଉନଲୋଡ଼ କରିକି ପଇସା କମେଇ ପାରିବେ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you, Jay Jagannath.